ଭାଇମାନେ, ବହୁତ ବଡ଼ ବଡ଼ କଥା କହୁଥିବା ସୋସିଆଲ ମିଡ଼ିଆରେ, ଆଉ ଯେତେବେଳେ ତା ପ୍ରତି ପ୍ରତିବାଦ ହେଲା, ହିନ୍ଦୁବାଦୀ ସଂଗଠନ ତା ଉପରେ ଆକ୍ସନ ନେଲେ, ତା ନାଁରେ ଏଫଆଇଆର ଦେଲେ, ସକାଳୁ ଭୁଲ ମାଗିଲା, ତାପରେ ପୁଣି ଆଉ ଥରେ ଭିଡ଼ିଓ ପକେଇକି କୋଉ ଭଳିଆ କାନ୍ଦିକି ଭୁଲ ମାଗୁଛି ଟିକେ ଦେଖିଲେ।
ମୁଁ ଗଜପତି ୟୁଟ୍ୟୁବର ଲାଜାର ମାଝୀ। ଯେ ବିଗତ ଦିନରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେ ଭିଡ଼ିଓକୁ ନେଇକି ବହୁତ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ବହୁ ଜନ ଆମର ହିନ୍ଦୁ ଭାଇମାନଙ୍କୁ, ଓଡ଼ିଶାର ପ୍ରତ୍ୟେକ ଭାଇମାନଙ୍କୁ ବାଧା ସୃଷ୍ଟି କରିଛି ଏବଂ ଭାରତର ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ, ସଂଗଠନକୁ ବାଧା ସୃଷ୍ଟି କରିଛି, ଯେଉଁଥିପାଇଁ ମୁଁ ନିଜକୁ ଦୁଃଖ ମନେ କରୁଛି ଯେ ଆଗାମୀ ଦିନରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ କରିବା ପାଇଁ ଚାହୁଁନି। ଯଦି ବି କିଛି ଏଇଭଳିଆ ଭୁଲ କରିବି, ନିହାତି ମୋତେ ପ୍ରଶାସନ ଆଉ ନିହାତି ଦଣ୍ଡ ଦେବ ଆଉ ସେ ଦଣ୍ଡରେ ମୁଁ ଭାଗିଦାର ହେବା ପାଇଁ ମୁଁ ରାଜି ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେସବୁ ପ୍ଲିଜ୍ ଡିଲିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଆପଣମାନଙ୍କୁ ପ୍ରତିଜ୍ଞା ଦେଉଛି ଯେ ଆଗାମୀ ଦିନ ଗୁଡ଼ିକରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ ବନେଇବିନି। ଆଉ ମୁଁ ସେ ଗୋମାତାଙ୍କୁ ନେଇକି ମୁଁ ଆଉ ଅପବ୍ୟବହାର କରିକି ଯାହାକୁ ମଧ୍ୟ କିଛି ଗାଳି ଗୁଳଜ ଯଦି କରିଅଛି, ମୋତେ କ୍ଷମା କରନ୍ତୁ। ମୁଁ କାହାକୁ ଯଦି ନିନ୍ଦନୀୟ କଥା, କାହାକୁ ଯଦି ଅଭଦ୍ର ଭାଷାରେ ମୁଁ ଯଦି ଗାଳି ଗୁଳଜ କରିଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ପରବର୍ତ୍ତୀ ସମୟରେ ମୁଁ ଏଇଭଳିଆ କେବେ ବି ଭୁଲ କରିବା ପାଇଁ ମୁଁ ଚେଷ୍ଟା କରିବିନି। ମୋତେ କ୍ଷମା କରନ୍ତୁ।
ହଇରେ ଭାଇ, ତୁ ଯେତେ କାନ୍ଦିଲେ ବି ତତେ ଛଡ଼ା ଯିବନି। ତୁ ଯୋଉ ମହାପାପ କରିଛୁ ଆଉ ସମାଜକୁ ଯୋଉ ଖରାପ ବାର୍ତ୍ତା ଦେଇଛୁ ନା, ତତେ କେବେ ବି ଛଡ଼ା ଯିବନି। ପୁଲିସ ତତେ ନିଶ୍ଚିତ ଆରେଷ୍ଟ କରିବ। ଆଉ ପୁଲିସ ଯଦି ତତେ ଆରେଷ୍ଟ ନ କରେ, ହିନ୍ଦୁ ସଂଗଠନ ବଜରଙ୍ଗ ଦଳ, ହିନ୍ଦୁ ସେନା ତ ଗାଣ୍ଡି ନାଲି କରିଦେବେ। ସୀତାରାମ।